ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖୁବ୍ ଶୀଘ୍ର ଗଞ୍ଜାମ ଏବଂ ଢେଙ୍କାନାଳରେ ଖୋଲିବ ଆୟୁଷ୍ମାନ ହସ୍ପିଟାଲ। ଓଡ଼ିଶାର ଗଞ୍ଜାମ ଏବଂ ଢେଙ୍କାନାଳ ଜିଲ୍ଲାରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଡାକ୍ତରଖାନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ ଏକ ସମାବେଶକୁ ସମ୍ବୋଧିତ କରି ସେ ଆୟୁର୍ବେଦିକ ସୁବିଧା ସମ୍ପ୍ରସାରଣ ଘୋଷଣା କରିଥିଲେ ଏବଂ ଦୁଇଟି ନୂତନ ଆୟୁଷ୍ମାନ ଡାକ୍ତରଖାନା ଉଦ୍ଘାଟନ ସମ୍ପର୍କରେ ସୂଚନା ଦେଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେବେ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ। ଏନେଇ କାଲି ସ୍ଥାପନ ହେବ ଶୁଭ ଖୁଣ୍ଟି। ତେବେ ବରଗଡ଼ ସହରର ଅଧିଷ୍ଠିତ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା ପରେ ତେବେ ଏକ ଶୋଭାଯାତ୍ରା ବାହାରି ହାଟପଦା ସ୍ଥିତ ତେବେ ସଞ୍ଚାର ପଡ଼ିଆରେ ପହଞ୍ଚିବ। ତେବେ 3 ତାରିଖରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତୃତୀୟଟି ହେଉଛି, ନୌସେନା ପରିକ୍ରମା ଉଦ୍ଘାଟନ କଲେ ରାଷ୍ଟ୍ରପତି। ତେବେ ପୁରୀ ବେଳାଭୂମିରେ ଯୁଦ୍ଧର ଭ୍ରମ ସୃଷ୍ଟି। ତେବେ ପୁରୀ ବେଳାଭୂମିରେ ଫ୍ଲାଗ ବିଚ୍ରେ ନୌସେନାର ପରିକ୍ରମା ଦିବସ ପାଳିତ ହୋଇଛି। ତେବେ ଡୋମାର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ କରି ପୁରୀରେ ପାଳିତ ହୋଇଛି ନୌସେନା ଦିବସ। 15 ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ ଏବଂ ଗୋଟିଏ ବୁଡ଼ାଜାହାଜ ସାମିଲ। ପୁରୀ ବେଳାଭୂମିରେ ଯୁଦ୍ଧର ଭ୍ରମ ସୃଷ୍ଟି, ଜଳପଥରେ ତେବେ ରଣକୌଶଳ ଦେଖାଇଛନ୍ତି ତେବେ ନାଇଭିର ସୂଚନା ଆସୁଅଛି। ତୃତୀୟଟି ହେଉଛି, ଗୋମାଂସ ଉପରେ ପ୍ରତିବନ୍ଧକ ଲଗାଇଲେ ଆସାମ ସରକାର। ରାଜ୍ୟରେ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ସର୍ବସାଧାରଣ ସ୍ଥାନରେ ଗୋମାଂସ ଉପରେ ଲାଗିଅଛି ସମ୍ପୂର୍ଣ୍ଣ ପ୍ରତିବନ୍ଧକ। ତେବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ନିଜେ ଏହି ଘୋଷଣା କରିଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ବିଚିତ୍ର ହିସାବ, ପିଆଜ ଉତ୍ପାଦନରେ ଆମ ବଳକା ରାଜ୍ୟ, ତଥାପି ଦର ଆକାଶ ଛୁଆଁ। କନ୍ଦେଇଲାଣି ପିଆଜ ଦର ଆକାଶ ଛୁଆଁ। ପିଆଜ ଦରରେ ଲାଗୁନି ବ୍ରେକ୍। ଉତ୍ପାଦନରେ ବଳକା ରାଜ୍ୟ ହୋଇ କାହିଁକି ବଢ଼ୁଛି ପିଆଜ ଦର? କ'ଣ ପାଇଁ ବଢ଼ୁଛି ପିଆଜ ଦର? କେଉଁ କାରଣ ପାଇଁ ବଢ଼ୁଛି ପିଆଜ ଦର? କେଉଁଠି ରହୁଛି ରହସ୍ୟ ସମସ୍ୟା? ଏମିତି ନାନା ପ୍ରଶ୍ନ ଭିତରେ ପିଆଜ ଦରକୁ ନେଇ କାଲି ବିଧାନସଭା ସରଗରମ ହୋଇଛି। ମନ୍ତ୍ରୀଙ୍କର ଉତ୍ତର, ପିଆଜ ଅମଳରେ ଓଡ଼ିଶା ବଳକା ରାଜ୍ୟ। ପ୍ରଶ୍ନ ହେଲା, ତାହେଲେ ଦର ଆକାଶ ଛୁଆଁ କାହିଁକି ଓଡ଼ିଶାରେ ପିଆଜ ଦର ବୋଲି ଏବେ ସୂଚନା ଆସୁଅଛି। ତୃତୀୟଟି ହେଉଛି, ପୁଣି ତେଜୁଛି ଚାଷୀ ଆନ୍ଦୋଳନ। ଆନ୍ଦୋଳନ ସ୍ଥଳକୁ ଯିବା ବେଳେ ଚାଷୀ ନେତା ରାକେଶ ଟିକାୟତ ଗିରଫ। ଚାଷୀ ନେତା ରାକେଶ ଟିକାୟତଙ୍କର ବୁଧବାର ଦିନ ଆଲିଗଡ଼ ପୋଲିସ ଗିରଫ କରିଛି। ରାକେଶ ଟିକାୟତଙ୍କୁ ପୋଲିସ ତେବେ ଯମୁନା ଏକ୍ସପ୍ରେସରୁ ଉଠାଇ ନେଇଛି। ଏବେ ତାଙ୍କୁ ଲପନ ଥାନାରେ ଅଟକ ରଖାଯାଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ସରକାରଙ୍କ ଅର୍ଥ ଚିନ୍ତା, ଭଡ଼ାରେ ଲାଗିବ ଅବ୍ୟବହୃତ ସରକାରୀ ଜମି ଓ କୋଠା। ତେବେ ବର୍ଷ ବର୍ଷ ଧରି ବ୍ୟବହାର ନ ହୋଇ ପଡ଼ି ରହିଥିବା ସରକାରୀ ଜମି ଆଣିକି ଭଡ଼ାରେ ଲାଗିବ। ରାଜଧାନୀ ଭୁବନେଶ୍ୱରରେ ଥିବା ସରକାରୀ ଜମିଗୁଡ଼ିକର ମଧ୍ୟ ସଦୁପଯୋଗ କରାଯିବ। ଜିଲ୍ଲାଠୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଖାଲି ପଡ଼ିଥିବା ପ୍ରମୁଖ ସରକାରୀ ଜମି ଓ କୋଠାଗୁଡ଼ିକର ଉପଯୋଗ କରି ସେଥିରୁ ଅର୍ଥ ଉପାର୍ଜନ କରାଯିବ। ତେବେ ଏପରିକି ବିଭିନ୍ନ ସରକାରୀ ବିଭାଗ ଦ୍ୱାରା ନିଆଯାଇଥିବା ବ୍ୟବହୃତ ଜମି ଓ ନିର୍ମିତ କୋଠା ଯଦି କୋଠାରେ କାର୍ଯ୍ୟରେ ଲାଗୁନଥିବ, ସେସବୁକୁ ମଧ୍ୟ ଯଥାର୍ଥ ଉପଯୋଗ କରି ଅର୍ଥ ଉପାର୍ଜନ କରାଯିବ ବୋଲି ସୂଚନା ଦେଇଛନ୍ତି। ତୃତୀୟଟି ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ମିଳିବ ପୁଣି ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବଡ଼ ଦିନରେ ବଡ଼ ଉପହାର, ମହିଳାଙ୍କ ଆକାଉଣ୍ଟକୁ ଆସିବ ପୁଣି ସୁଭଦ୍ରା ଟଙ୍କା। ସରକାରଙ୍କର ବଡ଼ ଘୋଷଣା, 25 ଡିସେମ୍ବରରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବା ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଡିସେମ୍ବର 6 ସୁଦ୍ଧା ଯୋଗ୍ୟ ଏବଂ ଅଯୋଗ୍ୟ ତାଲିକା ଆସିବ। ବ୍ଲକ, ମହାନଗର ନିଗମ ସ୍ତରରେ ତାଲିକା ପ୍ରକାଶ ହେବ।
ଏହାପରେ ଆଉ 7 ଦିନ ଅପର୍ତ୍ତି ଗ୍ରହଣ କରାଯିବ ସୁଭଦ୍ରା ଯୋଜନା ପାଇଁ। ତେବେ ଜିଲ୍ଲାୱାରୀ ଯାଞ୍ଚ ଆରମ୍ଭ ହୋଇଛି। ଯେଉଁ ସ୍ଥାନଗୁଡ଼ିକରେ କମ ପଞ୍ଜୀକରଣ ହୋଇଛି, ସେହି ସ୍ଥାନକୁ ଫୋକସ୍ କରିଛନ୍ତି ସରକାର। ଏହାଛଡ଼ା ଯେଉଁ ସବୁ ଜିଲ୍ଲାରେ ଅଧିକ ଆବେଦନ ଖାରଜ ହୋଇଛି, ସେଠାରେ ସିଡିପିଓଙ୍କ ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ସରିଛି, ପ୍ରଥମରୁ ତୃତୀୟ। କିନ୍ତୁ ଏବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା 25 ତାରିଖରେ ଆସିବ ବଡ଼ଦିନରେ ବୋଲି ସୂଚନା ଆସୁଅଛି। ହେଉଛି ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଏହି ସପ୍ତାହରେ ସୁନାର ଦର ପ୍ରତି 10 ଗ୍ରାମରେ 4000 ଟଙ୍କା ବଢ଼ିଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର ତେବେ 77,790 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,310 ଟଙ୍କା ରହିଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ସ୍ୱିଗିରେ ଜିନିଷ ଅର୍ଡ଼ର କରିବା ହୋଇଯିବ ମହଙ୍ଗା, ବଢ଼ିବ ଏହି charge. Food tech and grocery delivery platform ସ୍ୱିଗିର ଗ୍ରାହକଙ୍କୁ ଝଟକା ଲାଗିବା ପାଇଁ ଯାଉଛି। ସ୍ୱିଗି ଇନଷ୍ଟାମାର୍ଟ ଜରିଆରେ ଅଧିକ ସଂଖ୍ୟାରେ ଗ୍ରାହକ କ୍ୱିକ୍ କମର୍ସ ସହିତ ଜଡ଼ିତ ନିଜ ଆବଶ୍ୟକତାକୁ ପୂରଣ କରିଥାଏ, ଯେପରି ଗ୍ରୋସରୀ, ଫୁଡ଼୍ ଆଇଟମ୍ ବା ଅନ୍ୟ ଘରୋଇ ଜିନିଷ ଅର୍ଡ଼ର କରାଯାଇଥାଏ। ତେବେ ବର୍ତ୍ତମାନ ସ୍ୱିଗି ନିଜ ତେବେ ପ୍ଲାଟଫର୍ମରେ ଘୋଷଣା କରିଅଛି କି ଏବେ ଚାର୍ଜ ବଢ଼ିବା ପାଇଁ ଯାଉଅଛି। ତୃତୀୟଟି ହେଉଛି, ମାଡ଼ି ଆସୁଛି ଆଉ ଏକ ଭୟଙ୍କର ଭାଇରସ, 17 ଦେଶରେ ଆଲର୍ଟ ଜାରି। ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ଼ ଦୁନିଆରୁ ଶେଷ ହେବାର ନାଁ ନେଉନଥିବା ବେଳେ ଏବେ ନୂଆ ନୂଆ ଭାଇରସ ବ୍ୟାପିବାରେ ଲାଗୁଛି। ଆଜିକାଲି ଟ୍ରାଫିକ୍ ଦେଶ ୱାରେଣ୍ଟରେ ମାରବକତା ଜାଣୁ ତେବେ ଜୀବାଣୁ ମାଡ଼ିବାରେ ଲାଗୁଅଛି। ଏହି କାରଣରୁ 15 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମାର୍ବର୍ଗ ଜୀବାଣୁରେ ଶହ ଶହ ଲୋକ ସଂକ୍ରମିତ ହେଉଥିବା ସୂଚନା ଆସୁଅଛି। ଆପଣମାନଙ୍କୁ ମଧ୍ୟ ପ୍ରତି ମାସରେ ମିଳିବ 3000 ଟଙ୍କା ବା 1000 ଟଙ୍କା ବା 5000 ଟଙ୍କା। ଏହି ତିନୋଟି କିସ୍ତି ଟଙ୍କା ଆପଣମାନେ ଟଙ୍କା ପାଇପାରିବେ ଆପଣମାନଙ୍କର ବ୍ୟାଙ୍କ ଖାତାରେ ପେନ୍ସନ୍ ଟଙ୍କା। ଯଦି ଆପଣମାନେ ଚାଷୀ କିମ୍ବା ଆପଣମାନେ ଦିନ ମଜୁରିଆ କିମ୍ବା ଅନ୍ୟ ଶ୍ରେଣୀର କାଟାଗୋରୀର 15,000 ଟଙ୍କା ଭିତରେ ଦରମା ପାଉଛନ୍ତି ବା ଟଙ୍କା ଇନକମ୍ କରୁଛନ୍ତି ପ୍ରତି ମାସରେ, ଆପଣମାନେ ମଧ୍ୟ ପେନ୍ସନ୍ ପାଇପାରିବେ ସରକାରଙ୍କ ତରଫରୁ। ସେଥିପାଇଁ ଏକ ଅପଡ଼େଟ୍ ଆସିଅଛି, ଯାହା ସମସ୍ତେ ଜାଣିବା ଜରୁରୀ ଏବଂ ଜଣାଇବା ମଧ୍ୟ ଜରୁରୀ। ସବୁଆଡ଼େ ଭିଡ଼ିଓକୁ ସେୟାର କରନ୍ତୁ। ପ୍ରଥମେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ହିତ ପାଇଁ ଜାଣିପାରିବେ। ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ତେବେ ଏଠି କହି ରଖୁଛି ଯେ ଆପଣମାନେ ଯଦି ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ସରକାରଙ୍କ ତରଫରୁ, ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ଏହି ବୟସରେ ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ କିଷାନ ମାନଧନ ଯୋଜନାରେ ଆପଣମାନଙ୍କୁ ଅନ୍ତର୍ଭୁକ୍ତ ହେବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଆପଣମାନେ ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କର 18ରୁ 40 ବର୍ଷ ଭିତରେ ହୋଇଥିବା ଚାଷୀ ବା ଦିନ ମଜୁରିଆ ଯାହା ବି ହୁଅନ୍ତୁ, ଆପଣମାନେ ଆବେଦନ କରିବା ଦ୍ୱାରା ହିଁ ଏହି ଯୋଜନାରେ ଟଙ୍କାଟି ମିଳିପାରିବ। ଏହି ଯୋଜନାରେ କେବେ ଟଙ୍କା ମିଳିବ ନା, ଆପଣମାନଙ୍କର ବୟସ ଯଦି 18ରୁ ନେଇ 40 ବର୍ଷ ଭିତରେ ହୋଇଛି, ଏହି ଯୋଜନାରେ ଯଦି ଆପ୍ଲାଏ କରୁଛନ୍ତି, ତେବେ 60 ବର୍ଷରୁ ଆପଣମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଟଙ୍କା ମିଳିବ। ଯଦି ଆପଣମାନଙ୍କର ବୟସ 18 ରହିଛି, ତେବେ ଆପଣମାନେ ପ୍ରତି ମାସରେ ତେବେ ଆପଣମାନେ ଦିନକୁ 7 ଟଙ୍କା ବା ଆପଣମାନେ 43 ଟଙ୍କା ଜମା କରି ମାସକୁ ଆପଣମାନେ ଏହି 1000 ଟଙ୍କା ପେନ୍ସନ୍ ପାଇପାରିବେ ବା ଆପଣମାନେ ଯଦି ଅଧିକ ଜମା କରୁଛନ୍ତି, ସେହି ହିସାବରେ 5000 ଟଙ୍କା ମଧ୍ୟ ପାଇପାରିବେ ଆପଣମାନେ। ସେଥିପାଇଁ ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତା ବ୍ୟାଙ୍କରେ ଯାଇ ଆପଣମାନେ ଏହି ଯୋଜନା ବିଷୟରେ କଥାବାର୍ତ୍ତା ହୋଇପାରିବେ କିମ୍ବା ପୋଷ୍ଟ ଅଫିସରେ କିମ୍ବା ଅନଲାଇନରେ ଡାଇରେକ୍ଟ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ ମଧ୍ୟ ସେଥିରେ ଡାଇରେକ୍ଟ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣମାନେ ଯଦି ଚାଷୀ କିମ୍ବା ଦିନ ମଜୁରିଆ ଯାହା ବି ହୋଇଥିବେ, ଆପଣମାନେ ଏଥିପାଇଁ ଆପଣମାନଙ୍କର ବୟସ ହିସାବରେ ଟଙ୍କା କଟିବ। ସେହିପରି ଆପଣମାନେ 300 ଟଙ୍କା ଭିତରେ କଟିବ। ତେବେ 40 ବର୍ଷ ହୋଇଥିଲେ ପ୍ରତି ମାସରେ 310 ଟଙ୍କା ଏମିତି କଟିବ, ଯାହାଫଳରେ ଆପଣମାନେ ପ୍ରତି ମାସରେ ଆପଣମାନଙ୍କୁ ଏହି ପଇସା 60 ବର୍ଷ ହେବା ପର୍ଯ୍ୟନ୍ତ କଟିବ। 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ରାଶି ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ମୃତ୍ୟୁ ଯଦି ଆପଣମାନଙ୍କର ଶୀଘ୍ର ହୋଇଯାଉଛି, ଆପଣଙ୍କର ନୋମିନି ଯିଏ ଥିବ ସେ ମଧ୍ୟ ଏହି ପେନ୍ସନ୍ ଟଙ୍କା ପାଇବ।
ତେବେ ଆପଣମାନେ ଡେରି ନକରି ଆପଣମାନେ ବ୍ୟାଙ୍କ କିମ୍ବା ଆପଣମାନଙ୍କ ପୋଷ୍ଟ ଅଫିସରେ ଯାଇ ଏହି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯାଆନ୍ତୁ, ଯାହାଫଳରେ ଆପଣମାନେ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ରାଶି ମଧ୍ୟ ଆପଣମାନେ ପାଇପାରିବେ। ନୋମିନି ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏହି ଟଙ୍କା ପାଇପାରିବ। ଆପଣମାନେ ମଧ୍ୟ ଏଥିରେ ଅନେକ ସୁବିଧା ମଧ୍ୟ ରହୁଛି, ଯାହା ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ। ତୃତୀୟଟି ହେଉଛି, ମାଗଣାରେ କରାଇ ନିଅନ୍ତୁ ଆଧାର କାର୍ଡ଼ ସମ୍ବନ୍ଧୀୟ କାମ। ଏହି ମାସରେ ସରୁଛି ଡେଡ଼୍ ଲାଇନ୍। ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହୋଇଯାଇଛି। ଚଳିତ ମାସର ଅନେକ କାର୍ଯ୍ୟ କରିବାର ଶେଷ ତାରିଖ ମଧ୍ୟ ରହିଛି। ତେବେ ଯେଉଁଥିରେ ଆପଣଙ୍କ ଆଧାର ସମ୍ବନ୍ଧୀୟ କାର୍ଯ୍ୟ ରହିଛି, ମାଗଣାରେ ହେଉଥିବା ଆଧାର କାର୍ଡ଼ ଅପଡ଼େଟ୍ ଡେଡ଼୍ ଲାଇନ୍ ଚଳିତ ମାସରେ ଶେଷ ହେଉଅଛି। ତେବେ ଆଧାର କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କର ଭୁଲ ଘଟକା ରହିଥିଲେ ସେମାନେ ତୁରନ୍ତ ଆପଣମାନେ ମାଗଣାରେ କରିପାରିବେ, ଯାହା ଏବେ ଡିସେମ୍ବର 14 ତାରିଖ ରହିଛି। ଏହାପରେ ଆଉ ମାଗଣାରେ କରିପାରିବେ ନାହିଁ, ଆପଣମାନେ ପଇସା ଦେଇକି କରିବେ। ଏଥିପାଇଁ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇ ମାଗଣା କରିପାରିବେ। ତୃତୀୟଟି ହେଉଛି, ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ୱସ୍ତି, କମିପାରେ ଇ ଚାଲାଣ ରାଶି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ କଟିବା ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ୱସ୍ତି। ତେବେ ଗଲା ପ୍ରାୟ 4 ବର୍ଷ ଭିତରେ ରାଜ୍ୟରେ ତେବେ ଅନାଦାୟ ବଢ଼ୁଥିବା ତେବେ 1215 କୋଟି ଟଙ୍କା ଚାଲାଣ ବାବଦ ଅର୍ଥ ଆଦାୟ ପାଇଁ ତେବେ ୱାନ୍ ଟାଇମ୍ ତେବେ ସେଟଲମେଣ୍ଟ ବା ଓଟିଏସ୍ର ପରିକଳ୍ପନା କରିଛନ୍ତି ସରକାର। ଯଦି ଏପରି ହୁଏ, ତେବେ ଅନାଦାୟ ତେବେ ଫାଇନ୍ ଗଣିବାକୁ ଥିବା ଗାଡ଼ି ମାଲିକଙ୍କର ଜୋରିମାନା ରାଶି ଅନେକ ଅଂଶରେ କମିଯିବ ଅନୁମାନ କରାଯାଉଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, 2027କୁ ଅପେକ୍ଷା ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍, ବଡ଼ ସଫଳତା ପାଇବ ରାଜ୍ୟ। ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଏକ ବଡ଼ ସଫଳତା। ଓଡ଼ିଶା ପାଇଁ ହାଇ ସ୍ପିଡ଼ରେ ଆଗେଇ ଆସୁଅଛି ସଫଳତାର ଏକ ନୂଆ କାହାଣୀ। 2027 ସୁଦ୍ଧା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ ପଡ଼ିବ ବୋଲି ସୂଚନା ମିଳିଛି। ଦୀର୍ଘ ଦିନର ଅପେକ୍ଷା ପରେ ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 2025 ଫେବୃଆରୀ 15 ପର୍ଯ୍ୟନ୍ତ ଶନିବାର ହେବନି ସକାଳୁଆ ସ୍କୁଲ। ସକାଳୁଆ ସ୍କୁଲ ତେବେ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଶନିବାର ଦିନ ହେବନି ସକାଳୁଆ ସ୍କୁଲ। କୋରାପୁଟ ଜିଲ୍ଲାରେ ଶନିବାର ଦିନ ହେବନି ସକାଳୁଆ ସ୍କୁଲ। ଶୀତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଶନିବାର ସକାଳେ ସ୍କୁଲ ହେବନି ବୋଲି ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି ଲେଖି ସୂଚନା ଦେଇଥିବା ସୂଚନା ରହୁଛି, ଜାଣି ରଖନ୍ତୁ। ରାସନ କାର୍ଡ଼କୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଲା। ନୂଆ ରାସନ କାର୍ଡ଼ ମିଳିବ। ଏହା ସହିତ ଏବେ ଅନେକ ହିତାଧିକାରୀ eKYC କରିନାହାନ୍ତି, ସେମାନଙ୍କର ନାମ କଟିବ କି ସେମାନଙ୍କ ରାସନ କାର୍ଡ଼ରୁ ବା ସେମାନଙ୍କୁ ରାସନ ମିଳିବ କି ନାହିଁ, ଏହାକୁ ନେଇ ବଡ଼ ଅପଡେଟ୍ ଆସିଅଛି ରାସନ କାର୍ଡ଼କୁ ନେଇ। ତା ପୂର୍ବରୁ ଆପଣମାନେ ସବୁଆଡ଼େ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବୁଆଡ଼େ ସେୟାର କରନ୍ତୁ। ଆପଣମାନେ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ତେବେ ଏଠି କହି ରଖୁଛି କି ରାସନ କାର୍ଡ଼ରେ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ସୂଚନା ରହୁଛି କି ଯାହା ସରକାର ଏବେ eKYC ପ୍ରକ୍ରିୟା ଲାଗୁ କରିଥିଲେ, ସମସ୍ତ ହିତାଧିକାରୀ ଓଡ଼ିଶାରେ ପାଖାପାଖି 80% ଲୋକ eKYC କରିସାରିଛନ୍ତି, ବାକି 20% ଲୋକ ଏପର୍ଯ୍ୟନ୍ତ କରିନାହାନ୍ତି। ସରକାର ସେହିସବୁ ନାମର ହିତାଧିକାରୀଙ୍କୁ ରାସନ ଦେବା ବନ୍ଦ କରିଦେବେ, କିନ୍ତୁ ରାସନ କାର୍ଡ଼ରୁ ସେମାନଙ୍କର ନାମ ହଟିବ ନାହିଁ ବୋଲି ସୂଚନା ରହୁଛି। ରାସନ କାର୍ଡ଼ରୁ ସେମାନଙ୍କର ନାମ ହଟିବନି, କିନ୍ତୁ ସେମାନେ ପଛରେ ଯେଉଁଠି ବାହାରେ ଥିବେ ବା କେଉଁଠି ଥିବେ, ସେମାନେ ପଛରେ ମଧ୍ୟ ଆସି ପୁଣି eKYC କରିପାରିବେ। କିନ୍ତୁ ଏବେ ଲାଷ୍ଟ ଡେଟ୍ ରହୁଛି ଡିସେମ୍ବର ମାସ। ତେବେ ଆପଣମାନେ ଡିସେମ୍ବର ମାସ ଭିତରେ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ମିଳିବାକୁ ଥିବା ରାସନ ମଧ୍ୟ ପାଇପାରିବେ। ଯଦି ନ କରୁଛନ୍ତି, ଆପଣମାନଙ୍କର ନାମଟି ହୋଲ୍ଡ ରହିବ, ପୁଣି ପଛରେ ଲିଙ୍କ କଲେ ପୁଣି ଟଙ୍କାଟି ପାଇପାରିବେ। ଏହିପରି କ୍ଷେତ୍ରରେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ କରିବା ପାଇଁ କୁହାଯାଇଅଛି। ନୂଆ ରାସନ କାର୍ଡ଼ ମିଳିବ ବୋଲି ସୂଚନା ରହୁଛି। ଏହି ମାସ ଲାଷ୍ଟ ଭିତରେ ସେମାନଙ୍କର ଅନେକ ହିତାଧିକାରୀ ଯେଉଁମାନେ ପୁରୁଣା ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ରାସନ କାର୍ଡ଼ ନୂଆ ମିଳିବ। ନୂଆ ହିତାଧିକାରୀଙ୍କ ନାମ ଆଡ଼୍ ହେବ ରାସନ କାର୍ଡ଼ରେ। ଯେଉଁମାନେ କରିନାହାନ୍ତି, ନାମ ଆଡ଼୍ କରିନାହାନ୍ତି, ସେମାନେ ତୁରନ୍ତ ନୂଆ ଲୋକଙ୍କର ନାମ ଆଡ଼୍ ପାଇଁ ଆପଣମାନେ ଆପ୍ଲିକେସନ୍ ଫର୍ମ ଭରି ଦିଅନ୍ତୁ। ଆପଣଙ୍କୁ ଏଇଥରିକ ବିଜେପି ସରକାର ଦେବେ ବୋଲି ସୂଚନା ଦେଇଛନ୍ତି, ଯାହା ଭୋଟ ବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଏବେ ପୂରଣ ହେବା ପାଇଁ ଯାଉଛି।
ତେବେ ଏହିପରି ଭାବେ ରାସନ କାର୍ଡ଼କୁ ନେଇ ଅପଡ଼େଟ୍ ଆସିଅଛି, ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ହେଉଛି, ଡିସେମ୍ବର 7ରୁ ଆରମ୍ଭ ହେବ କନେଷ୍ଟବଳ ସିପାହୀ ଅନଲାଇନ୍ ପରୀକ୍ଷା, ଓଡ଼ିଶା ପୋଲିସ ପକ୍ଷରୁ ତାରିଖ ପ୍ରକାଶ। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା କନେଷ୍ଟବଳ ସିପାହୀ ନିଯୁକ୍ତିକୁ ନେଇ ଆସିଅଛି ଏକ ବଡ଼ ଅପଡେଟ୍। ଅକ୍ଟୋବର 30 ଆବେଦନର ଅନ୍ତିମ ତାରିଖ ରହିଥିବା ବେଳେ ପରବର୍ତ୍ତୀ ସମୟରେ ନଭେମ୍ବର 15 ପର୍ଯ୍ୟନ୍ତ ଉକ୍ତ ସମୟସୀମାକୁ ବୃଦ୍ଧି କରାଯାଇଥିଲା। ରାଜ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ଚୟନ ବୋର୍ଡ଼ ଓଡ଼ିଶା ପୋଲିସ କଟକ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଥିଲା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।